ବିକଶିତ କରିବା, ତାର ଗୋଟେ ରୋଡ଼ ମ୍ୟାପ୍ ଗୋଟେ ପୁସ୍ତକରେ ହେବ, କ'ଣ କହିବେ?
ମୋ ଶକ୍ତି ଆଉ ସାମର୍ଥ୍ୟର ଯଦି ମୁଁ ପର୍ଯ୍ୟାଲୋଚନା କରିବି, ତାହେଲେ ମୁଁ ତିନୋଟି ପିରେ ଆକୁ ଦେଖୁଛି। ମୁଁ ଓଡ଼ିଶାକୁ ଭଲ ଭାବରେ ଚିହ୍ନିଛି, ମୁଁ ଲୋକଙ୍କୁ ଜାଣିଛି, ପିପଲ୍ସ। ମୁଁ ଓଡ଼ିଶା ବୁଲିଛି, ପ୍ଲେସେସ୍ ଦେଖିଛି, ଗାଁ ଗହଳି ଦେଖିଛି, ଗାଁ ଗଣ୍ଡା ଦେଖିଛି ଏବଂ ମୁଁ ଲୋକମାନଙ୍କ ସହିତ ମିଶିବା ଭିତରେ ଅନେକ ସଭା ସମିତି 45 ବର୍ଷ ଧରି କଲା ଭିତରେ ମୁଁ ପ୍ରୋବ୍ଲେମ୍ସକୁ ମଧ୍ୟ ଜାଣେ। ତ ମୋର ଅନୁଭବ ଆଧାର ଉପରେ ପୁସ୍ତକର ରଚନା କରାଯାଇଛି, କିନ୍ତୁ କେବଳ ଅନୁଭବ ଆଧାର ଉପରେ ଏମିତି ଗୋଟେ ରଚନା କରାଯାଏନି। ଏଇଟା ସାହିତ୍ୟ ପୁସ୍ତକ ନୁହଁ କି ଅର୍ଥନୈତିକ ପୁସ୍ତକ ନୁହଁ। ବିକଶିତ ରାଜ୍ୟ ପାଇଁ ଯେଉଁ ରାଜ୍ୟମାନେ ବିକଶିତ ବୋଲି କୁହାଯାଉଛି, ସେଇ ପାଞ୍ଚଟି ରାଜ୍ୟକୁ ରେ ମୁଁ 42 ଦିନ ସମୟ ଦେଇଛି ଏବଂ 10ଟି ବିକଶିତ ରାଜ୍ୟକୁ ଅଧ୍ୟୟନ କରିଛି। ଓଡ଼ିଶାରେ ଯେଉଁ ଭିଜନ ଡକୁମେଣ୍ଟ ତିଆରି ହେଇଛି, ତାକୁ ମଧ୍ୟ ଅଧ୍ୟୟନ କରିଛି। ଏ ସମସ୍ତ ଭିତରେ ମୁଁ ନିଷ୍କର୍ଷରେ ପହଞ୍ଚିଛି ଯେ ଓଡ଼ିଶାର ସମସ୍ତ ଶକ୍ତି ଆଉ ସାମର୍ଥ୍ୟ ରହିଛି ଯେ ଓଡ଼ିଶାର ପଞ୍ଚମ ବୃହତ୍ତମ ରାଜ୍ୟ ହେବା ପାଇଁ। ମୋତେ ଯଦି ପଚାରିବେ, ନିଶ୍ଚିତ ଭାବରେ ଗୁଜୁରାଟ, ମହାରାଷ୍ଟ୍ର, ତାମିଲନାଡ଼ୁ ପରେ ବର୍ତ୍ତମାନ ଚତୁର୍ଥ ସ୍ଥାନ ପାଇଁ ଦୁଇଟି ରାଜ୍ୟ ପ୍ରତିଯୋଗିତା କରୁଛନ୍ତି, କର୍ଣ୍ଣାଟକ ଏବଂ ଉତ୍ତରପ୍ରଦେଶ। ଯଦି ବି ସେମାନେ ଚତୁର୍ଥ ରାଜ୍ୟରେ କେହି ଜଣେ ଚତୁର୍ଥ ପୋଜିସନ୍ କର୍ଣ୍ଣାଟକ ରହିବ, ନହେଲେ ଉତ୍ତରପ୍ରଦେଶ ରହିବ। ମୋତେ ଯଦି ପଚାରିବ, ଉତ୍ତରପ୍ରଦେଶ ଯେଭଳି ଭାବରେ ଯାଉଛି, ଉତ୍ତରପ୍ରଦେଶ ରହିପାରେ। ଆଉ ପଞ୍ଚମ ରାଜ୍ୟ ପାଇଁ ଆମର ଯଦି କର୍ଣ୍ଣାଟକ ସହିତ ପ୍ରତିଯୋଗିତା ହୁଏ, ତାହେଲେ ଆମେ ନିଶ୍ଚିତ ପଞ୍ଚମ ହେବା, କର୍ଣ୍ଣାଟକ ଷଷ୍ଠରେ ପଳେଇ ଆସିବ। ତାର କାରଣ ହେଉଛି କର୍ଣ୍ଣାଟକର ବିକାଶ ଧୀରେ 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 ସଂକୁଚିତ ହେବା ପାଇଁ ଯାଉଛି, କିନ୍ତୁ ଓଡ଼ିଶାର ବିକାଶ ହେବା ପାଇଁ ଅନେକ ସୁଯୋଗ ରହିଛି। ସବୁଠାରୁ ବଡ଼ ସୁଯୋଗ କେବଳ ଆମର ପ୍ରାକୃତିକ ସମ୍ପଦ ନୁହେଁ, ଅନେକ ପ୍ରାକୃତିକ ସମ୍ପଦ ଅଛି। ଏହାର ଯଦି ଆମେ ସଦୁପଯୋଗ କରିବା, ଯଦି ଆମେ ଗଭର୍ଣ୍ଣାନ୍ସ ମଡ଼େଲକୁ ଠିକ୍ କରିପାରିବା, ଆମ ଯଦି ପିପୁଲ୍ସ ରିପ୍ରେଜେଣ୍ଟେଟିଭ୍ ମାନେ ସେମାନଙ୍କୁ ରେସ୍ପନ୍ସିବିଲିଟି ରୋଲ୍ ପ୍ଲେ କରିପାରିବେ, ତାହେଲେ ମୁଁ ବହୁତ ଆଶାବାଦୀ ଯେ ଆଗାମୀ 10 ବର୍ଷ ଭିତରେ ଓଡ଼ିଶା ଭାରତବର୍ଷର ପଞ୍ଚମ ଶ୍ରେଷ୍ଠ ରାଜ୍ୟ ହୋଇପାରିବ ଅର୍ଥନୀତି ଦୃଷ୍ଟିରୁ।
ସାର୍, ଗୋଟେ ଦୃଷ୍ଟି ଦେଖିବା ଯଦି, ବର୍ତ୍ତମାନ ବହୁତ କିଛି ଅବହେଳିତ ହେଉଛି ବା ମାନେ ଓଡ଼ିଶା ପ୍ରାକୃତିକ ସମ୍ପଦ ଭରପୁର ଅଛି, କିନ୍ତୁ ତଥାପି ଗୋଟେ ପଛୁଆ ରାଜ୍ୟ ଭଳିଆ ଦେଖାଯାଉଛି। ଆପଣ କିଭଳି ଦେଖୁଛନ୍ତି, କାହିଁକି ଏସବୁ ଘଟଣା ଘଟୁଛି?
ବହୁତ ଭଲ ପ୍ରଶ୍ନ। ମୁଁ ସେଇ କଥା ବହିରେ ଉଲ୍ଲେଖ କରିଛି। ଆମ ପାଖରେ ବହୁତ ସମ୍ପଦ ଅଛି, କିନ୍ତୁ ସେ ସମ୍ପଦର ଆମେ ବିନିଯୋଗ କରୁନେ। ଆମ ଖଣି ଉତ୍ତୋଳନ କରୁଛେ, ଖଣିଜ ପଦାର୍ଥ ଅନ୍ୟମାନେ ନେଇକି ଭ୍ୟାଲୁ ଏଡ଼ିସନ୍ କରିକି ବହୁତ ଅର୍ଥନୀତି ଦୃଷ୍ଟିରୁ ବହୁତ ଶ୍ରେଷ୍ଠତା ସ୍ଥାପନ କରୁଛନ୍ତି, କିନ୍ତୁ ଆମ ପାଖରେ ଯୁବଶକ୍ତି ଅଛି, ଆମ ଯୁବକମାନେ ବାହାରକୁ ପଳାଉଛନ୍ତି। ଆମେ ତାଙ୍କୁ ରୋକିପାରୁନେ, ଆମେ ଅପରଚ୍ୟୁନିଟିଜ୍ ଦେଇପାରୁନେ, ଆମେ ଯୁବକମାନଙ୍କ ଭିତରେ ଆସ୍ପିରେସନ୍ ଆଣିପାରୁନେ। ଆଜିକାଲି ଆପଣମାନେ ଯଦି ଦେଖିବେ, ଗାଁରେ କେବଳ ଛୋଟ ଛୁଆ, ସ୍ତ୍ରୀ ଲୋକ ଏବଂ ବୁଢ଼ାବୁଢ଼ୀ ରହୁଛନ୍ତି, ଯୁବକମାନେ ପଳାଉଛନ୍ତି। ଆମ ରାଜ୍ୟରେ ଦାଦନ ସମସ୍ୟାର ସମାଧାନ କେବେ ହେବ ଜଣା ନାହିଁ, କିନ୍ତୁ ଯଦି ଆମେ ଅପରଚ୍ୟୁନିଟି ତିଆରି, ଦାଦନ ଶ୍ରମିକ ଗୋଟେ ଅର୍ଥନୈତିକ ସମସ୍ୟା ନୁହେଁ। ଆମ ପାଖରେ ଅପରଚ୍ୟୁନିଟିଜ୍ ବହୁତ ଅଛି, ଆମେ ତା'ର ଉପଯୋଗ କରୁନେ। ଯେପର୍ଯ୍ୟନ୍ତ ଆମ ପାଖରେ ଥିବା ସମ୍ବଳର ସଦୁପଯୋଗ ନ କରିବା, ସଠିକ୍ ଭାବରେ ନ କରିବା, ଯେପର୍ଯ୍ୟନ୍ତ ଆମେ ସଠିକ୍ ଗଭର୍ଣ୍ଣାନ୍ସ ମଡ଼େଲରେ ନ ଯିବା, ତେବେ କୌଣସି ବିକାଶ ହୋଇପାରିବ ନାହିଁ।
ସାର୍, ଆଉ ଗୋଟେ କଥା ଆସୁଛି, 1999 ମସିହା ମହାବାତ୍ୟା ପରଠୁ ବର୍ତ୍ତମାନ ସୁଦ୍ଧା ଦାଦନ ସମସ୍ୟା ଯେଭଳି ଆପଣ କହୁଛନ୍ତି ବଢ଼ି ବଢ଼ି ଚାଲୁଛି, କିନ୍ତୁ କେଉଁଠି ନା କେଉଁଠି ଗୋଟେ ଲୁପ୍ ହୋଲ୍ ରହୁଛି, ସିଷ୍ଟମରେ କିଛି ଲୁପ୍ ହୋଲ୍ ରହୁଛି କି?
ନିଶ୍ଚିତ। ଦାଦନ ସମସ୍ୟା ଗୋଟେ ଅର୍ଥନୈତିକ ସମସ୍ୟା ଆଦୌ ନୁହେଁ। ଦାଦନ ସମସ୍ୟାର ଏକମାତ୍ର କାରଣ ହେଲା ଯେ ଆମେ ଆମର ଯୁବକ ଯୁବତୀମାନଙ୍କ ପାଇଁ ଆମ ରାଜ୍ୟରେ କୌଣସି ଅପରଚ୍ୟୁନିଟିଜ୍ ଦେଇପାରୁନୁ ବୋଲି ସେମାନେ ଅସହାୟ ପ୍ରକାଶ କରି ବାହାରକୁ ପଳାଉଛନ୍ତି। ସେଥିପାଇଁ ଏ ବହିରେ ଆତ୍ମନିର୍ଭର ଓଡ଼ିଶା ମିଶନ କଥା କୁହାଯାଇଛି। ଏ ବହିରେ ସାଧାରଣତଃ ଭାବରେ ଯୁବକ ଯୁବତୀଙ୍କୁ ରୋଜଗାର ପାଇଁ, ଚାକିରି ପାଇଁ ନ ଯାଇକି ନିଜେ କିଭଳି ଆତ୍ମନିର୍ଭରଶୀଳ ହୋଇପାରିବେ, ତାର ଏକ ମଡ଼େଲ କରାଯାଇଛି। ଏବଂ ଆମେ ସେଥିରେ ବହୁତ ସ୍ପଷ୍ଟ ଭାବରେ କହିଛୁ, ଯେପର୍ଯ୍ୟନ୍ତ ଯଦି ଆତ୍ମନିର୍ଭର ଓଡ଼ିଶା ମିଶନ ନ ହେବ, ସେ ଢାଞ୍ଚା, ତାକୁ ଗୋଟେ ଢାଞ୍ଚାଗତ ପୁସ୍ତକରେ ମଧ୍ୟ ପ୍ରକାଶ କରାଯାଇଛି, ତାର ଗୋଟେ ହ୍ୟାଣ୍ଡବୁକ୍ ମଧ୍ୟ ତିଆରି କରାଯାଇଛି, ଯାହା ସରକାରଙ୍କୁ ଦିଆଯିବ। ମୁଁ ତ ବହୁତ ଆଶାବାଦୀ, ଯଦି ଠିକ୍ ରାସ୍ତାରେ ଆମେ ଚାଲିବା, ଆଗାମୀ 10 ବର୍ଷ ଭିତରେ ବହୁତ କିଛି ଏ ରାଜ୍ୟ ଅସମ୍ଭବ ଭାବରେ ବଦଳି ପାରିବ।
ସାର୍, ଶେଷ ପ୍ରଶ୍ନ ରହିବ, 2036 ସୁଦ୍ଧା 100 ବର୍ଷ ଓଡ଼ିଶା ଯେତେବେଳେ ପୂରଣ କରିବ, ଆପଣଙ୍କୁ ଲାଗୁଛି ବିକଶିତ ଓଡ଼ିଶା ସ୍ୱପ୍ନ ଯେଉଁ ଆମେ ଦେଖି ଦେଖି ଆସୁଛନ୍ତି ପୂରଣ ହେଇପାରିବ?
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ ହେଇପାରିବ। ଓଡ଼ିଶାର ସେ ସାମର୍ଥ୍ୟ ରହିଛି, କିନ୍ତୁ ଓଡ଼ିଶାରେ ସମ୍ଭାବନା ଅଛି, ଆବଶ୍ୟକତା ଅଛି ଆମକୁ ସମସ୍ତଙ୍କୁ ମିଳିମିଶି ଏ ଦିଗରେ ଆଗକୁ ଯିବାକୁ ପଡ଼ିବ।
ଯେଉଁ ଜିନିଷ 90 ବର୍ଷରେ ହେଇପାରିନା, 10 ବର୍ଷ କେମିତି ହେଇପାରିବ?
ଭଲ ପ୍ରଶ୍ନ ହେଲେ ମଧ୍ୟ ଯାହା 90 ବର୍ଷରେ ହେଇନି, ତାହା ଯଦି 10 ବର୍ଷ ଭିତରେ ହେଇପାରିବ ନାହିଁ, ଏମିତି କିଛି ଯାହା 90 ବର୍ଷ ଭିତରେ ଆମେ କରିନେ, ତାହା ଯଦି ଆମେ 10 ବର୍ଷ ଭିତରେ କରିବା, ତାହେଲେ ନିଶ୍ଚିତ ଏହା ସମ୍ଭବ।
Thank you.
ନାଇଁ, ଶିଶିର ଭାଇ ଯେଉଁ ପୁସ୍ତକଟି ଲେଖିଛନ୍ତି, ବହୁତ ଏକ ଉପାଦେୟ ପୁସ୍ତକ ସରକାର ପାଇଁ, ସରକାରରେ କାମ କରୁଥିବା ଅଧିକାରୀମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ ଏବଂ ସାଧାରଣ ଲୋକଙ୍କ ପାଇଁ, ଯେ ଆମେ ବିକାଶର ମାର୍ଗରେ କେମିତି ଯିବା, ସେ ଯେଉଁ ରୋଡ଼ ମ୍ୟାପ୍ଟା ଦେଇଛନ୍ତି, ହୁଏତ ଆମେ କିଛି ଡିଟୁର୍ ନେଇପାରୁ, କିନ୍ତୁ ବିକାଶ ମାର୍ଗ ସେ ଯାହା ଦେଇଛନ୍ତି ତାହା ଗୋଟେ ଉପାଦେୟ ମାର୍ଗ ବୋଲି ମୁଁ ଭାବୁଛି ଏବଂ ତାହା ଫଲୋ କଲେ ଆମେ ହୁଏତ 2036ରେ ଯେଉଁ ସ୍ୱପ୍ନ ଆମେ ଦେଖୁଛୁ ସେଟା ସାକାର ହେଇପାରିବ।
ଚମତ୍କାର ହେଲା। ବର୍ତ୍ତମାନ ଏଇଟା ସମୟ ଉପଯୋଗୀ ଓଡ଼ିଶା ବିଷୟରେ ଗୋଟିଏ ବହି ବାହାରିଲା, କିନ୍ତୁ ଏ ବିଷୟରେ ଆହୁରି ଅନେକ ଭାବିବାର ଅଛି। ମୁଁ ଆଶା କରୁଛି ଯେ ଲେଖକ ଏବଂ ବୁଦ୍ଧିଜୀବୀମାନେ ଏ ବିଷୟରେ।
ନମସ୍କାର। ଆଜି ଓଡ଼ିଶାର ପଞ୍ଚମ ବୃହତ୍ ଅର୍ଥନୀତି ଭାବରେ ଯେଉଁ ବହିଟି ଲେଖାଯାଇଛି, ସେ ବହିଟିର ଆଜି ଲୋକାର୍ପଣ ହେଇଛି। ଏ ବହି ଗୋଟେ ରୋଡ଼ ମ୍ୟାପ୍ ଦେଉଛି ଯେ ଆମେ କେମିତି ଓଡ଼ିଶାର ବିକାଶରେ, ଭାରତର ବିକାଶରେ ଆମେମାନେ ସହଯୋଗ କରିପାରିବା। ଆଉ ଏ ବହିର ମୂଳ ଲକ୍ଷ୍ୟ ହେଲା ଯେ ଗୋଟେ ଜନ ଆନ୍ଦୋଳନ ସୃଷ୍ଟି କରିବା ବିକାଶ ପାଇଁ। କାରଣ ଖାଲି ବିକାଶଟା ସରକାର ଚାହିଁଲେ ବିକାଶ ଆସିପାରିବନି ନା, କୌଣସି ଗୋଟେ ସ୍ପେସିଫିକ୍ ସେଗମେଣ୍ଟ ଲୋକ ଚାହିଁଲେ ଇଏ ହେଇପାରିବନି। ଏଇଟା ସବୁ ଲୋକମାନଙ୍କର ଯୋଗଦାନର ଆବଶ୍ୟକ। ଆଉ ଯଦି ବିକଶିତ ଓଡ଼ିଶା ଯଦି ହେବ, ତାହେଲେ ସବୁ ଲୋକଙ୍କର ବି ବିକାଶ ହେବା ଆବଶ୍ୟକ। କାରଣ ଖାଲି ବିକଶିତ ଓଡ଼ିଶା ହେଲେ ଲୋକମାନଙ୍କର ଯେଉଁ ତାଙ୍କୁ ଯେଉଁ ବେନିଫିଟଟା ମିଳିବ, ସେଇଟା ଯେମିତି ସେମାନଙ୍କୁ ଆଗ୍ରହ କରାଇବ ଯେ ସେମାନେ ବିକଶିତ ଓଡ଼ିଶାରେ ପାର୍ଟିସିପେଟ୍ କରନ୍ତୁ ଆକ୍ଚୁଆଲି। ତେଣୁ ଏଇ ଯେଉଁ ରୋଡ଼ ମ୍ୟାପ୍ ଯେଉଁ ହେଇଛି, ଏ ରୋଡ଼ ମ୍ୟାପ୍ରେ ଆମର ଯେଉଁ ଆୟ, ମୁଣ୍ଡ ପିଛା ଆୟ ତା ଅନ୍ତତଃ ପକ୍ଷେ 16 ଟୁ 17 ଗୁଣ ବଢ଼ିପାରିବ। ତେଣୁ ଏଇ ଯେଉଁ ବହିଟିର ଉପଯୋଗିତା ବିଭିନ୍ନ ଲୋକମାନଙ୍କ ପାଖରେ ବହୁତ ଉପଯୋଗିତା ଆସିବ, ଛାତ୍ର, ବିଶେଷ କରି ଛାତ୍ରମାନଙ୍କ ପାଖରେ, ଯୁବାପିଢ଼ିରେ ସେମାନେ କେମିତି ବିକଶିତ ଓଡ଼ିଶାରେ ଭାଗ ନେବେ, ସେ କେଉଁ ପ୍ରକାର ରୋଲ୍ ନେବେ। ଯଦି ଦେଖନ୍ତୁ, ଗୋଟେ ଷ୍ଟୁଡ଼େଣ୍ଟ ବିକଶିତ ଓଡ଼ିଶାରେ ଭାଗ ନେବା ପାଇଁ ଚାହେଁ, ତାହେଲେ ସେ ଷ୍ଟୁଡ଼େଣ୍ଟକୁ ଗୋଟେ ଯଦି ତାର ଇଣ୍ଟରେଷ୍ଟ ଥାଏ ଯେ ଏଣ୍ଟରପ୍ରେନ୍ୟୋରସିପ୍ କରିବା ପାଇଁ, ତାହେଲେ ସେ ବୁଟ୍ କ୍ୟାମ୍ପରେ ଯୋଗଦାନ ଦେବ। ବୁଟ୍ କ୍ୟାମ୍ପରେ ଯୋଗଦାନ ଦେଇ ତାପରେ ଇଏ ଷ୍ଟାର୍ଟଅପ୍ କରିବ। ସେମିତି ବିଭିନ୍ନ ପ୍ରକାର ରୋଲ୍ ସବୁ ଏଇ ଯେଉଁ ବିକଶିତ ଓଡ଼ିଶାରେ କେମିତି ହେବ, ଏଇ ଯେଉଁ ବହିର ସବୁଠୁ ଅନନ୍ୟତା ହେଲା ଯେ ଇଏ କେମିତି ବିକଶିତ ଓଡ଼ିଶାରେ ସାଧାରଣ ଲୋକମାନେ ଯୋଗଦାନ କରିବେ, ତା ବିଷୟରେ ସେ ଏଇ ବହିଟି ଲେଖିଛି। ତେଣୁ ମୁଁ ଯେଉଁ ବହିର ଲେଖକ ଶ୍ରୀ ଶିଶିର ସାହୁଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛି। ସେ ତାଙ୍କର 45 ବର୍ଷର ଅନୁଭୂତିକୁ ଏ ବହି ମାଧ୍ୟମରେ ସେ ଲେଖିଛନ୍ତି। ତେଣୁ ତାଙ୍କର ଏଇ ଯେଉଁ ବହିଟି ଗୋଟେ ଜନତାଙ୍କର ବହି ଭଳିଆ ସମସ୍ତଙ୍କ ପାଖରେ।